ଦଳ ତରଫରୁ କୁହାଯାଉଛି ସିଧାସଳଖ ଭାବେ ଆପଣ ଆଣ୍ଟିପାର୍ଟି କାମ କରିଛନ୍ତି, ଦଳ ଲାଇନରେ କାମ କରିନାହାନ୍ତି, ଯାହା ନିର୍ଦ୍ଦେଶ ରହୁଛି ସେ ନିର୍ଦ୍ଦେଶକୁ ଅବମାନନା କରୁଛନ୍ତି।
ନାଇଁ, ସେଭଳି ମୁଁ ତ ଜାଣିନି କୌଣସି ନିର୍ଦ୍ଦେଶ କ'ଣ ଦିଆହେଇଛି, କେଉଁଟାକୁ ମୁଁ ଅବମାନନା କଲି, ସେଟା ଯିଏ କହୁଛନ୍ତି ସେ ଖୋଲାଖୋଲି ଭାବେ କହିବା କଥା। ବର୍ତ୍ତମାନ ସ୍ତରରେ ତ ମୁଁ ତ ମାନେ ଅଜଣା ଅଛି ଯେ କ'ଣ ପାଇଁ ସସ୍ପେଣ୍ଡ କରିଛନ୍ତି, ସେଟା ମୁଁ ଜାଣିବାକୁ ନିଶ୍ଚିତ ଭାବେ ଚେଷ୍ଟା କରିବି। ମୁଁ ଚେଷ୍ଟା କଲେ ଆପଣମାନଙ୍କ ସହିତ ଭେଟାଭେଟି ହେବି, ଖୋଲାଖୋଲି ଭାବେ ଆଲୋଚନା କରିବି।
ଆପଣଙ୍କ ବାପା ଏହାର କାରଣ ନୁହନ୍ତି ତ? କାରଣ ବାପା ଯେଉଁଭଳି ଭାବରେ ବୁଲାବୁଲି କରୁଛନ୍ତି, ଜିଲ୍ଲାୱାରି ବୁଲୁଛନ୍ତି, କିଛି ଦିନ ତଳେ ମହାନଦୀ ମଧ୍ୟ ଯାଇଥିଲେ, ଏ କାରଣ ନୁହଁ ତ?
ଶ୍ରୀଯୁକ୍ତ ବିଜୟ ମହାପାତ୍ର ସ୍ୱତନ୍ତ୍ର, ଆମେ ତାଙ୍କୁ ଭିଡ଼ିକି ଆଣିବା ବିଜୁ ଜନତା ଦଳର ଗୋଟେ ଇସ୍ୟୁକୁ ନେଇକି ତାଙ୍କୁ ଭିଡ଼ିବାଟା ଠିକ୍ ହେବ ନାହିଁ। ସେ ତାଙ୍କର ବୁଲାବୁଲି ସେ ଆଗରୁ ମଧ୍ୟ କରନ୍ତି। ସେ ଜଣେ ଜନନେତା, ସୁପରିଚିତ ରାଜନେତା, ସୁପରିଚିତ ରାଜନେତା। ସେ ତାଙ୍କ କାମ ସେ କରିଚାଲିଛନ୍ତି ଏବଂ ଯେବେଠୁ ରାଜନୀତି ଆରମ୍ଭ କରିଛନ୍ତି ସେ କାମ କରିଚାଲିଛନ୍ତି। ତାଙ୍କୁ ଏଇ ସମସ୍ୟାରେ ସହିତ ଯୋଡ଼ିବାଟା ଠିକ୍ ହେବ ନାହିଁ ମୋର ମତ।
ତାହେଲେ ଭୁଲ କୋଉଠି ରହିଗଲା? ଆପଣ ଭାବୁଛନ୍ତି ଭୁଲ କୋଉଠି ରହିଗଲା? ବିଜେଡି ଦଳରେ ଆପଣ ବିଧାନସଭାରେ ଅନେକ ପ୍ରସଙ୍ଗ ଉଠାଉଥିଲେ, ବିଭିନ୍ନ ପ୍ରସଙ୍ଗ ଉଠାଇ କହୁଥିଲେ ମଧ୍ୟ, ସରକାରୀ ଦଳକୁ ମଧ୍ୟ ଟାର୍ଗେଟ କରୁଥିଲେ। ତେବେ ବର୍ତ୍ତମାନ ଭୁଲ କୋଉଠି ରହିଗଲା ଯେଉଁଥିପାଇଁ ଆପଣଙ୍କୁ ଦଳରୁ ସସ୍ପେଣ୍ଡ ହେବାକୁ ପଡ଼ିଲା?
ନାଇଁ, ଘଟଣାଟା ଏଇ ଘଣ୍ଟେ ହେଲା ହେଇଛି। ଖବରଟି ମୋ ପାଖକୁ ବି ଘଣ୍ଟେ ମଧ୍ୟ 6:30 ସମୟ ପାଖାପାଖି ସେ ସମୟରେ ଆସିଛି। ଭୁଲଟା ମୁଁ ଜାଣିନି କ'ଣ ପାଇଁ ସେ ମୋତେ ସସ୍ପେଣ୍ଡ କରିଛନ୍ତି। ତ ମୁଁ ଯାହା ଜାଣିଛି ମୁଁ କୌଣସି ଆଣ୍ଟି ପାର୍ଟି ଆକ୍ଟିଭିଟି କରିନାହିଁ। ଆଲୋଚନା ପରେ ଜଣାପଡ଼ିବ ସେ କ'ଣ ଭାବୁଛନ୍ତି, ମୁଁ କ'ଣ ଭାବୁଛି। ନିଶ୍ଚିତ ଭାବେ ପରବର୍ତ୍ତୀ ସମୟରେ ଆଲୋଚନା ସାରିକି ଆପଣମାନଙ୍କ ସହିତ ମଧ୍ୟ ଯୋଗାଯୋଗ କରିବି।
ଏହାରି ଭିତରେ ଦଳ ଆପଣଙ୍କୁ କିଛି କାର୍ଯ୍ୟ ଦିଆଯାଇ ଦେଇଥିଲା କି? ବିଧାନସଭା ନିର୍ବାଚନ ମଣ୍ଡଳୀ ୱାରି ହଉ ବା ରାଜ୍ୟ ରାଜଧାନୀରେ କିଛି କାମ କରିବା ହଉ, କିଛି କାମ ଏଭଳି କିଛି ଗୁରୁତ୍ୱ କାର୍ଯ୍ୟ କିଛି ଦେଇଥିଲା କି ଦଳ, ଯାହାକୁ ଆପଣ ନିର୍ବାହ କରିନାହାନ୍ତି?
ନାଇଁ, ସେମିତି ତ କିଛି କ'ଣ କାର୍ଯ୍ୟ ଦିଆଯାଇ ନାହିଁ। ମୁଁ ଆଗ ବୁଝାବୁଝି କରେ କ'ଣ, ସେମିତି କିଛି କୌଣସି କାର୍ଯ୍ୟ ଦିଆଯାଇ ନାହିଁ।
ତେବେ ବର୍ତ୍ତମାନ ଆପଣଙ୍କ ପରବର୍ତ୍ତୀ ଷ୍ଟେପ୍ କ'ଣ ରହିବ?
ନାଇଁ, ଆଗ ପରବର୍ତ୍ତୀ ଜାଣିବାକୁ ପଡ଼ିବ ଯେ କ'ଣ ପାଇଁ ସସ୍ପେନ୍ସନ୍ ହେଇଛି। ସେଇଟା ଜାଣିଲା ପରେ ତାପରେ ଆମେ କଥାବାର୍ତ୍ତା କରିବା, କ'ଣ ପାଇଁ କରିଛନ୍ତି, ତାଙ୍କ ମତ କ'ଣ, ସେ କ'ଣ ଭାବୁଛନ୍ତି ମୁଁ କେଉଁଠି ଭୁଲ କଲି, ମୁଁ ଯଦି ଭୁଲ କଲି ମୁଁ କହିବି କୌଣସି ମୁଁ ଭୁଲ କରିନାହିଁ। ତ ସେ ଆଲୋଚନା ବର୍ତ୍ତମାନ ଚାଲିବ, ଆଲୋଚନା ପରେ ଆମେ କଥାବାର୍ତ୍ତା ହେବା।
ତାହେଲେ ଆପଣ କହୁଛନ୍ତି ଆପଣ କୌଣସି ଭୁଲ କରୁନାହାନ୍ତି, ପାର୍ଟି ଲାଇନ୍ ବାହାରକୁ ଯାଇନାହାନ୍ତି?
ନାଇଁ, ମୁଁ କୌଣସି ପାର୍ଟି ଲାଇନ୍ ବାହାରକୁ ଯାଇନି, କିଛି କୌଣସି ଭୁଲ କରିନାହିଁ।
କୌଣସି ଭୁଲ କରିନାହାନ୍ତି।
ନାଇଁ।
ତେବେ ଯାହାକି ଆପଣ କହୁଛନ୍ତି, କିନ୍ତୁ ଗୋଟେ ପଟେ ବିଜେଡି କହୁଛି ବା ବିଜେଡିର ବରିଷ୍ଠ ସଦସ୍ୟମାନେ ମଧ୍ୟ ବାହାରକୁ ଆସି କହୁଛନ୍ତି, ଗଣମାଧ୍ୟମ ଆଗରେ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି, ପାର୍ଟି ଲାଇନରେ ଆପଣ କାମ କରୁନାହାନ୍ତି, ତାଙ୍କୁ କ'ଣ କହିବାକୁ ଚାହିଁବେ?
ନାଇଁ, ଶୁଣନ୍ତୁ, ଯିଏ ଦାୟିତ୍ୱରେ, ଯିଏ ମାନେ ଗଣମାଧ୍ୟମ ଯିଏ ଖବର ଦେଲେ ସେ କ'ଣ କହିଛନ୍ତି ସେ ମୋ ସହିତ ଆଲୋଚନା କରିନାହାନ୍ତି। ସେ ତାଙ୍କ କର୍ତ୍ତବ୍ୟଟା କଲେ, ତାଙ୍କୁ ଯାହା କୁହାହେଇଥିବ ସେ ତାଙ୍କ ଗଣମାଧ୍ୟମରେ ଯିଏ ସ୍ପୋକ୍ସ ପର୍ସନ୍ ଥିବେ ସେ କହିଥିବେ। ତ ବର୍ତ୍ତମାନ ମୁଁ ଆଗ ଜାଣିବାକୁ ଚାହିଁବି, ବର୍ତ୍ତମାନ I think ଘଣ୍ଟେ ହେଲା ଘଟଣାଟା ଘଟିଛି, ଆଗ ସବୁ ଜିନିଷ ତଦନ୍ତ ପରେ ଆମେ ଜଣାପଡ଼ିବ।
ଆପଣ ଜାଣିବାକୁ ଚାହିଁବେ କହୁଛନ୍ତି, କାହାଠୁ ଜାଣିବାକୁ ଚାହିଁବେ?
ନିଶ୍ଚିତ ଭାବେ ପାର୍ଟି ସହିତ ଆଲୋଚନା କରିବି, ଯିଏ ବି ଅଛନ୍ତି, ଆମର ଶୃଙ୍ଖଳା କମିଟି ଅଛି କି ଯିଏ ବି ଅଛନ୍ତି, ସେମାନେ ଯଦି ମୋ ସହିତ ଯୋଗାଯୋଗ କରିବେ ନା ମୁଁ ତାଙ୍କ ସହିତ ଯୋଗାଯୋଗ କରିବି।
କାହା ସହିତ? ପାର୍ଟିର କାହା ସହିତ?
ବର୍ତ୍ତମାନ ଆଜି ଜଷ୍ଟ
କିନ୍ତୁ ଶୃଙ୍ଖଳା କମିଟି ଯେତେବେଳେ ସସ୍ପେଣ୍ଡ କଲା, ଆପଣଙ୍କୁ କାହିଁକି ଆଲୋଚନା କଲାନି, ଆପଣଙ୍କୁ କାହିଁକି ଜଣେଇଲା ନାହିଁ?
ସେ ଉତ୍ତର ତ ସେମାନେ ଦେଇପାରିବେ। ବର୍ତ୍ତମାନ ମୁଁ ଏଇ କଥା ବାରମ୍ବାର କହିବି ଯେ ବର୍ତ୍ତମାନ କ'ଣ ପାଇଁ ସସ୍ପେଣ୍ଡ କରିଛନ୍ତି ସେ ବିଷୟରେ ମୁଁ ଆଲୋଚନା କରେ, ତାପରେ ମୁଁ ଆପଣଙ୍କ ସହିତ କଥାବାର୍ତ୍ତା କରିବି।
କିନ୍ତୁ ଦେଖିବାକୁ ଗଲେ ବର୍ତ୍ତମାନ ଯେଉଁଭଳି ଭାବରେ ଆପଣ ଆଲୋଚନା କରିବେ ବୋଲି କହୁଛନ୍ତି, କିନ୍ତୁ ବିଜେଡି ସୁପ୍ରିମୋଙ୍କ ସହିତ କିଛି ଆଲୋଚନା ପୂର୍ବରୁ ମଧ୍ୟ ହେଇଥିଲା କି ଆପଣଙ୍କର ଏ ବିଷୟରେ?
ନା, ଏ ବିଷୟରେ କୌଣସି ଆଲୋଚନା ହେଇନି।
ଆଲୋଚନା କରିବେ?
ନିଶ୍ଚିତ ଚେଷ୍ଟା କରିବି ତାଙ୍କ ସହିତ ଭେଟିବା ପାଇଁ ଚେଷ୍ଟା କରିକି।
ଆଗରୁ ଭେଟିଥିଲେ କେତେବେଳେ ତାଙ୍କ ସହିତ?
ହଁ, ଆଗରୁ ଭେଟିଛି, ଅନେକ ଥର ଭେଟିଛି, ମୁଁ ଅନେକ ଥର ଭେଟିଛି। ମୁଁ ତାଙ୍କ ସହିତ ଭେଟିକି ଆଲୋଚନା କରିବି, ଯଦି ଦରକାର ପଡ଼ିବ ସମୟ ତାଙ୍କୁ ମାଗିବି, ଆଲୋଚନା କରିବି।
ଆଉ ଆପଣ ଭାବୁଛନ୍ତି ଆପଣଙ୍କୁ ସୁଯୋଗ ମିଳିବ, ଭେଟିବାର ସୁଯୋଗ ମିଳିବ ସସ୍ପେଣ୍ଡ ହେଲା ପରେ?
ମୁଁ ସେଇଟା ଦେଖିବି ଆଗ, ମୁଁ ତାଙ୍କ ସହିତ ମୁଁ ଆଗ, ଆମେ ଏତେ କଥା ଆଗକୁ ଯିବାନି, ଗୋଟେ ପରେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଯିବା। ଆମେ ଆଗ କଥାବାର୍ତ୍ତା କରିବା କ'ଣ ପାଇଁ ହେଇଛି, ତାର ନିର୍ଯାସ ସେମାନଙ୍କ ମତ କ'ଣ, ସେଇଟା ଜାଣିଲା ପରେ ମୁଁ ଇଏ କରିବି।
ନିଶ୍ଚିତ ଭାବେ ଆମ ସହିତ ଅଧିକ ଆଲୋଚନା କରୁଥିଲେ ବିଜୟ ମହାପାତ୍ରଙ୍କ ପୁଅ ଯିଏକି।
ଇଏ ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି, ଯେଉଁଭଳି ଭାବରେ ବିଜୟ ମହାପାତ୍ରଙ୍କ ପୁଅ ତଥା ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର, ଯାହାଙ୍କ ଉପରେ ଆକ୍ସନ ନିଆଯାଇଛି, ଦଳରୁ ତାଙ୍କୁ ସସ୍ପେଣ୍ଡ କରାଯାଇଛି, ତାଙ୍କର ପ୍ରତିକ୍ରିୟା ରହୁଛି ଯେ ବାପାଙ୍କୁ ଏହାରି ଭିତରେ ଟାଣନ୍ତୁ ନାହିଁ। ଏବଂ ଏ ଖବର ଘଣ୍ଟାଏ ହେଲାଣି ଆସିଛି, 6:30ରେ ମୁଁ ଏ ଖବର ପାଇଛି। ଯେତେବେଳେ ପାଟକୁରା ନିର୍ବାଚନ ମଣ୍ଡଳୀରୁ ଫେରିଛି ସେତେବେଳେ ଏ ସମ୍ପର୍କରେ ଜାଣିବାକୁ ପାଇଛି। ପ୍ରଥମେ ମୁଁ ସ୍ପଷ୍ଟ ହୁଏ କାହିଁକି ମୋତେ ନିଲମ୍ବନ କରାଗଲା, ତାପରେ ଏ ବାବଦରେ ମୁଁ ଗଣମାଧ୍ୟମକୁ ଜଣାଇବି।